ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ। ମାସା ହାଇ କରିଦିଏ।
ମାସା ହାଇ କରିଦିଅ। ଆରେ କ୍ୟୁଟ୍ ମାସା।
ହାଇ। ମାସା ବେବି।
ମାମୁଁ ଘର ଭଲ ଲାଗୁଛି?
ହଁ, ମାମୁଁ ଘର ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଈ କେତେ ଗେଲ କରିଦଉଛନ୍ତି?
ଆଇ ବହୁତ।
ଆଈ ବହୁତ ଗେଲ କରିଦଉଛନ୍ତି। ହଉ ଚାଲ ଆଈ, ଏଇ ପଡ଼ିଗଲା, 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 ଆଣେ ଆଣେ ଯା। ଚାଲ ତଳକୁ ଯିବା ଖାଇବା।
ଚାଲ ବି ତଳକୁ ତ ସାରିଲେଣି।
ଚାଲ। ସକାଳୁ ଆମେ ଗାଧେଇ ପଡ଼ିଲୁଣି ସାଙ୍ଗମାନେ, ଆଉ ଗେଲୁର ମୋର ତଳକୁ ଯାଉଛୁ ଖାଇବା ପାଇଁ।
ହଁ, ଭେରି ଗୁଡ୍।
ତଳକୁ ଚାଲ, ଧୀରେ ଧୀରେ ଚାଲ। କ'ଣ ଦେଖିବା ଇଚ୍ଛା ରୋଷେଇ ଘରକୁ?
କିଛି ନାହିଁ।
କିଛି ନାହିଁ। ଦେଖ ତ, ଆଈ ଏଠି ଚୁନା ମାଛ ଭାଜି ସାରିଲାଣି। କି ମାଛ, ତା ନାଁ କ'ଣ?
ମହୁରାଡ଼ି, ପୋହଳା।
ମହୁରାଡ଼ି, ପୋହଳା। ମୁଁ କିଛି ଜାଣିନି ମାଛ ନା, ଖାଲି ଖାଇ ଜାଣିଛି। ମୁଁ ଖାଲି ଖାଇବା ଜାଣିଛି, ମାଛ ନା ଜାଣିନି। ଗୁଲୁ ଏଠି ପଖାଳ ହେଇଗଲା। ବାପରେ, ମାଛ ଭଜା, ଆଳୁ ଭଜା। ଗେଲୁ ଖାଇବୁ ପଖାଳ? ଆଉ ଆମେ ଖାଇବା ଚାଲ। ଗେଲୁ, ମାସିକି ଦେଖିଲୁ, ମାସିକି ଦେଖି ପୁରା ରୋଷେଇ ହେଇଯାଇଛି। ପୁରା ଷ୍ଟାଇଲରେ ରୋଷେଇ କରୁଛି।
ଚୁନା ମାଛ, ଚୁନା ମାଛ,
ଚିକେନ ତରକାରୀ ଆଈ କରିଛି। ଚୁନା ମାଛ ନା ଖା, ଆଈ ଚୁନା ମାଛ ଦଉଛି। ଏଇ ଚୁନା ମାଛ ଖାଉନୁ, ଆଈ ଦଉଛି। ଚୋପା।
ମାଛ।
ସାଙ୍ଗେ ସାଙ୍ଗେ ରାଗ ହେଇକି ଯାଉଛି। ଏପଟେ ଚିକେନ ତରକାରୀ, ସେପଟେ ମାଛ। ଗୁଲୁ, ତୁ କାହିଁ ବାକି ରହିଲୁ? ସେ ଚିକେନ କରୁଛି, ସେ ମାଛ କରୁଛି, ତୁ କାହିଁ ବାକି ରହିଲୁ? ଅଣ୍ଡା କରେ। ହେଇଗଲ ଆ। ଚିକେନ କଷା। ଏ ଗେଲୁ, ଗେଲୁଟା, ଗେଲୁ, ଚିକେନ କଷା ଖାଇବା। ପିକି ମାଛ ଚିକେନ କଷା କରୁଛି, ଖାଇକି ଟିକେ ଚାଖିଲୁ, କେମିତି ଲାଗୁଛି ଟିକେ ଟେଷ୍ଟ କଲୁ। ସାଙ୍ଗମାନଙ୍କୁ କହିଦେଲୁ, ସାଙ୍ଗମାନଙ୍କୁ କହିଦେଲୁ କେମିତି ଲାଗୁଛି। ହାତ ଦଉଛି। ଏ ହାତ ନାହିଁ, ହାତ ହେଇନି। ଆମ ଆଗୁଆ ଚିକେନ କଷା ଆମ ପିକି କରିକି ଦେଇଲାଣି। ଆଉ
ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ତୁ ଟିକେ ଖା।
ମୁଁ ଖାଇଛି, ମୁଁ ଖାଏ।
ଆଉ ଟିକେ ଖା। ମାନେ ଏଇଟା ଆମର ବାରି, କେତେ କଦଳୀ ଗଛ ହେଇଛି। କଦଳୀ ଫଳିନି କିଛି ନେବେ କି? ଏସବୁ ଆମରି ଗଛ ନା? ସାଙ୍ଗମାନେ, ଭୋକରେ ପେଟ ଜଳିଲାଣି ଏତେ ଖାଇବା ଦେଖିକି।
ଦେଖିଲୁ, ମୁଁ ପାଣି ପକେଇ ଲିଭେଇ ଦଉଛି। ଦେ, ମୁଁ ପାଣି ପକେଇ ଲିଭେଇ ଦଉଛି।
ଲିଭେଇବା। ଦେଖେ, ବଡ଼ ମାଛ ଆଡ଼େ ଚିକେନ, ଆଡ଼େ କାଳି ଦେଇଛି ଚୁନା ମାଛ। ଇ କି ମାଛ କାଳି? ପୋହଳା ମାଛ। ତାକୁ ମାନି ଦେଇଛି। ଆମ ନୂଆ ଭାଉଜ ପଠେଇଛନ୍ତି ଚୁନା ମାଛ। ଆସ ଖାଇବା ସବୁ। ହେଇଗଲ, ଆସ ଆସ ଖାଇବା।
ଆଉ ସାଲାଡଟା ହେଇଥିଲେ ବଢିଆ ହେଇଥାନ୍ତା।
ହଁ, ସାଲାଡଟା ହେଇଥିଲା, ଆଉ କାକୁଡ଼ି ତ ନାହିଁ, ସରିଯାଇଛି। ଖାଇକି ଆଇଲା। ତୋତେ ଇଚ୍ଛା ହଉନି ଖାଇବାକୁ? ଇଏ ପୁଣି କ'ଣ ନେଇକି ଆଇଲାଣି? ପୁଣି ଚୁନା ମାଛ କେତେ ନେଇକି ଆଇଲାଣି। ଏବେ ପେଟ ନା କ'ଣ?
ମାଛ ଭଜା, ଚୁନା ମାଛ ଭଜା।
ଆଉ ମା ଏଠି କ'ଣ ଚଟଣି କରି ଲାଗିଛି ଦେଖି। ପିଙ୍କେ ମାଛ ଚଟଣି କରୁଛି। କେତେ ଦିନ ପରେ ମାଛ ଚଟଣି ମୋ ମା ଦବ, ଖୁଆଇ ଦବ ମତେ ରବା।
ହଁ, ରାଗ ଲାଗିଲାଣି।
ଗଲୁ ପଳେଇଲା। ମାଛ ଚଟଣି ବଢିଆ ହେଇଛି।
ମୁଁ କରିଥିଲି, ମୁଁ କରିଥିଲି।
ର, ଆମେ ଖାଉଛୁ, ମୋ ମା ଖୁଆଇ ଦଉଛି ଆମକୁ।
ମାଛ ଚଟଣି ଦଉଛି, ଖୁଆଇ ଦଉଛି। ପୁଣି ମାଛ ଭଜା ତତେ ଦବ, ଖାଇବୁ। ଆସେ ଆସେ, ମୋ ଝିଅ ରାଗିକି ପଳେଇଲା, ଆସେ।
ଭାଇ, ତା ଚାମଚ ନିଅ। ଏ ସେ ତୁ କ'ଣ ନବୁନି?
କାଜୁ ବାଦାମ ହେଲା 20 ଟଙ୍କା।
ସାଙ୍ଗମାନେ ଦେଖନ୍ତୁ, ମୋନାଲିସା ଦିଦି ଖାଇବା ଛାଡ଼ିକି ଆଇସ୍କ୍ରିମ୍ ଖାଇବାକୁ ଆସିଲେଣି।
ର, ଖାଇସାର, ଖାଇସାର।
ଜାନ, ତମେ କୋଉ ଆଇସ୍କ୍ରିମ୍ ଖାଉଛ? କଣଟା ଏଇଟା?
ତୁ କ'ଣଟା ନବୁ?
ମୁଁ କୋନ୍ ନେବି।
କୋନ୍ ଅଛି? କୋନ୍ ନାହିଁ। ଏଇ ଡବା ବାଲା ନେଇଯା, ଏ 30 ଟଙ୍କିଆ।
ଏ ଆସେ।
ଥଣ୍ଡା ହେଇଛି କିନ୍ତୁ ଆଇସ୍କ୍ରିମ୍ ଖାଇଲେ ମଜା।
ଆମେ ଖାଇବା ଛାଡ଼ିକି ଆଇସ୍କ୍ରିମ୍ ପାଇଁ ଦୌଡ଼ିଲୁ।
ଜାନୁ, ତମର କଣ ସେମ୍ ଆଇସ୍କ୍ରିମ୍।
ଆଉ ଚାଲ ଚାଲ, ତୁ ମାମୁଁ ଦେ।
ଡୋରେମନ ଖାଇ ହଉଛି ବୋଲି।
ତୁ ମାମୁଁ ତ ଆଇସ୍କ୍ରିମ୍ ଖାଉଛୁ। ଇଏ କିନ୍ତୁ ଆଉ ମୋ ପାଇଁ ଆଣିଲନି?
ତମ ପାଇଁ ଗୁଲି ଦିଦି ନେଇକି ଆସିଲେ।
ଗୁଲେ ଦିଦି ନେଇକି ଆସିବେ।
ସରିଲା।
ଏ ମୀରା ମାସ ଆଣିଲେ। କଣ ନେ ନେ, ଖାଲି ସମସ୍ତେ ଖାଇବେ।
ଆଉ ତୁ ନେ, ଆଉ ତୁ ନେ।
ମୁଁ ଧରୁଛି, ମତେ ସମସ୍ତେ ଖୁଆଉନି। ଗେଲୁ ବି ମତେ କହିଦବ।
ଟିକେ ଟିକେ ଦେଲି।
ଆଉ ଗେଲୁ ବି ମତେ କହିଦବ।
ବଡଟା।
ଗୁଲୁ ବି ମତେ କହିଦବ।
ଆଇସ୍କ୍ରିମ୍ ପାର୍ଟି।
ଏ ଗୁଲୁ ଗଳି ପଡିଲା।
ମୋର ମେଲ୍ଟ ଲାଗି ଦିଏ ଜାଗା।
ଆଉ ମତେ ବି ଦିଅ।
ମୋନାଲିସା ଦିଦି।
ନା, ଦଉଛି ପୁରା ଡାକୁଛୁ। ଏ ମୁଁ କରୁଛି, ନିଦ ଲାଗିଲାଣି। ସାଙ୍ଗମାନେ, ଆମେ ଏବେ ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଇଏ ତ ବାଏ ବାଏ।
Bye bye. ଯଦି ନିଦ ଲାଗିଲାଣି।